କର୍ମଚାରୀ ମହାସଂଘର ରାଜ୍ୟ ସାଧାରଣ ସମ୍ପାଦକ। ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଯେ ଆମ ସ୍ୱରକୁ ଚାପି ଯାଉଥିଲା ବେଳେ ଆପଣଙ୍କ ଜରିଆରେ ଆଜି ରାଜ୍ୟ ସରକାର ପାଖରେ ପହଞ୍ଚି ପାରିଛି। ତେଣୁ ଆମର ଦାବି ବୋଲି କିଛି ନାହିଁ। ଆମେ ଓଡ଼ିଶାରେ ଯେଉଁ ଉଚିତ କଳଙ୍କିତ ଲୁଟି ଶ୍ରମିକ ବ୍ୟବସ୍ଥା ଚାଲିଛି, ଓଡ଼ିଶା ସରକାରୀ ଦପ୍ତରରେ ଜଣେ କାମ କରିବ, ତା ମଜୁରୀ, ତା ପାଉଣା ଆଉ ଜଣେ ନେବ, ତା ପରିବାର ଭୋକ ଉପାସ ରହିବ। ଏଠି ଅଫିସର ବାବୁଙ୍କ ଆଉ ଦଲାଲ ଏଜେନ୍ସି ମାଧ୍ୟମଙ୍କର କିଛି ମଧୁଚନ୍ଦ୍ରିକା ଚାଲିଛି, ଯୋଉଥିପାଇଁ ଆମ ମୂଲ୍ୟବାନ ଜୀବନ ନଷ୍ଟ ହେଉଛି। ଓଡ଼ିଶାର ଯୁବକ ଯୁବତୀ ଶୋଷଣ ହେଉଛନ୍ତି, ନିର୍ଯାତନା ପାଉଛନ୍ତି, ବହୁତ ମୂଲ୍ୟବାନ ଜୀବନ ଯାଉଛି। ଏଇ କିଛି ଦିନ ତଳେ ଆପଣଙ୍କର ବିଷମକଟକ ରାୟଗଡ଼ା ଜିଲ୍ଲାରେ ଗୋଟେ data entry operator heart stroke କରିଗଲା, 6 ମାସ ଦରମା ପାଇନି। ଆପଣଙ୍କର ନିୟମ ଅଛି ମାସକୁ ମାସ ଦରମା ପାଇବେ। ଗୋଟେ ବାବୁଙ୍କ କଥା କହିପାରିବେ? ସରକାର ବାବୁଙ୍କ ଗୋଟେ ଇନକ୍ରିମେଣ୍ଟ ବନ୍ଦ ହେଇଯାଉଛି, ବହୁତ ଦିନ ବନ୍ଦ ହବନି ଆଜ୍ଞା। ତେଣୁ ଆମେ ଯେହେତୁ ତଳିଆ କର୍ମଚାରୀ ହଉ, ଯେକୌଣସି କର୍ମଚାରୀ ହଉ, ସେମାନେ ଦରମା ପାଆନ୍ତୁ, ମରନ୍ତୁ କରନ୍ତୁ ଆଜ୍ଞା। ଛଟେଇ ଚାଲିଛି, କୋଉ ଅଫିସର କାମ କଲେ, କିଏ ଆଇନ ନେତା ମନ୍ତ୍ରୀ କଲେ, ତାକୁ ବାହାର କରିଦେଲେ ଆଜ୍ଞା। ଏମିତି ବ୍ୟବସ୍ଥା ବନ୍ଦ କରାଯାଉ। ମୁଖ୍ୟତଃ ଆମ ଦାବି ଅଛି, ରାଜ୍ୟ ସରକାର, ଏଇ ଯେଉଁ ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ଜନତାଙ୍କ ସରକାର, ମୁଖ୍ୟମନ୍ତ୍ରୀ ବହୁତ କମ୍ ଦଣ୍ଡ ଧନ୍ୟବାଦ ଦେବି, ହୃଦବୋଧ କରିଛନ୍ତି। ସେ ବିଗତ ଦିନରେ ଆମ ସ୍ୱର ଉତ୍ତୋଳନ କରିଥିଲେ ଆମ ପାଇଁ। ତେଣୁ ଆଜି ଆମେ ନିଶ୍ଚିତ ଆଶା, ଭରସା, ବିଶ୍ୱାସ ରଖିଛୁ ମାନ୍ୟବର ରାଜ୍ୟ ସରକାରଙ୍କ ଉପରେ। ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବିଷୟରେ ଆମେ ତାଙ୍କୁ ଭେଟି ସାରିଛୁ, ତେଣୁ ନିବେଦନ କରିଛୁ ଯେ ସବୁ ଜିଲ୍ଲାର ଆମ ସାଙ୍ଗଠନିକ ସାମ୍ବାଦିକ ସମ୍ମିଳନୀ କରୁଛୁ, ଆମ ସାଙ୍ଗଠନିକ ସୁଦୃଢ଼ କରୁଛୁ, ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଆମକୁ ସେପ୍ଟେମ୍ବର ସୁଦ୍ଧା ଏଇ ଯେଉଁ କୁତ୍ସିତ ବ୍ୟବସ୍ଥାର ଉଚ୍ଛେଦ ସହ ସ୍ଥାୟୀ ନିଯୁକ୍ତି ଏବଂ ଛଟେଇ ବ୍ୟବସ୍ଥା ବନ୍ଦ କରାଯାଉ। ଜଣେ ପରିବାର ଯଦି ଓଡ଼ିଶା ନିଯୁକ୍ତି ବନ୍ଦ, ଯଦି କେମିତି ଚାକିରି, ଯେକୌଣସି ଚାକିରି ହଉ, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଦିନ ଯେତେବେଳେ ନିଯୁକ୍ତି ମେଳା କରୁଥିଲେ ସଚିବାଳୟରେ, ତାଙ୍କର ଲାଇଭ୍ ଟେଲିକାଷ୍ଟ ଦେଖୁଥିଲି, ସେ ମଧ୍ୟ କହିଛନ୍ତି ଏ ନିଯୁକ୍ତି ଯେଉଁ ହେଇଛି ଏ ଗୋଟେ ଭୁଲ ବଶତଃ ହେଇଛି। ତେଣୁ ସେ କଥା ଆମ କଥା ବି ଉଠେଇଛନ୍ତି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଆମ ହୃଦୟ ଭିତରେ ଅଛୁ। ତେଣୁ ଆମ ଦାବି ନିଶ୍ଚିତ ପୂରଣ ହେବ। ଆମେ କିନ୍ତୁ ସରକାରଙ୍କୁ ମହଲତ ଦେଇଛୁ, ସେହି ସମୟରେ ଆମ ଦାବି ପୂରଣ କରନ୍ତୁ, ଛଟେଇ ବ୍ୟବସ୍ଥା ବନ୍ଦ କରନ୍ତୁ, ଡେଲି ୱେଜେସ୍ ଆଉଟସୋର୍ସିଂ ସମାନାନ୍ତ କରନ୍ତୁ, ସ୍ଥାୟୀ ନିଯୁକ୍ତି ଯେତିକି ଅଛନ୍ତି ସରକାର ଉପରେ କିଛି ଆର୍ଥିକ ବୋଝ ପଡ଼ିବ ନାହିଁ। ଯେଉଁ 18% GST ହଉ, ସରକାରୀ ଅର୍ଥ ବାଟ ମାରଣା ହେଉଛି, କିଛି ବାଟ ନାହିଁ। ସରକାର କିଛି ଅଫିସର, କିଛି ଦଲାଲ ମଧୁଚନ୍ଦ୍ରିକା କରି ଏଜେନ୍ସି ମରି ଲୁଣ୍ଠନ ଚାଲିଛି। ଏବେକା ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନତାଙ୍କ ମୁଖ୍ୟମନ୍ତ୍ରୀ ବୁଝି ସାରିଛନ୍ତି, ବହୁତ ଜଲ୍ଦି କାର୍ଯ୍ୟ କରିବେ ବୋଲି ଆମ ଆଶା, ଭରସା, ବିଶ୍ୱାସ ଅଛି। ଯଦି ଏଥିରେ ଟାଲଟୁଲ ନୀତି ଅବଲମ୍ବନ କରନ୍ତି, ତାହେଲେ ଆମେ ନିଶ୍ଚିତ ଓଡ଼ିଶା ଯୁବକ ଭାଇଙ୍କ ପୁଅ ଲଢ଼େଇ କରିବୁ, ଜିତିବୁ ନିଶ୍ଚୟ। ଧନ୍ୟବାଦ।